ରେଙ୍ଗାଲିରେ ଚାଲିଛି ରାବଣ ରାଜ। ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକ ରେଙ୍ଗାଲି ଗାଁରେ ଚାଲିଛି ରାବଣ ଦରବାର। ପ୍ରତିବର୍ଷ ଡିସେମ୍ବର ମାସରେ ରେଙ୍ଗାଲିରେ ରାବଣ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ରେଙ୍ଗାଲିରେ ଆୟୋଜନ କରାଯାଇଛି ରାବଣ ଦରବାର। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଏହି ରାବଣ ଦରବାର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରାବଣ ଦରବାର ସହିତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସ୍ଥାନୀୟ ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଆୟୋଜିତ ଏହି ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରର ଆୟୋଜନ ମଧ୍ୟ ହୋଇଛି। ଏଥିରେ ପାଖ ଆଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ଜମୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଦେଇ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସହାୟତା କରୁଛନ୍ତି।
এই ରେଙ୍ଗାଲି ପଟେଲପଡ଼ାରେ ଦୀର୍ଘ 7 ଦିନ ବ୍ୟାପୀ ତ୍ରେତୟା ଯୁଗର କାହାଣୀ ରାବଣ ଦରବାର ଅନୁଷ୍ଠିତ ହେଉଛି। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ଅଛି ସୀତା ସ୍ୱୟଂବର। ମିଥିଳାପୁରରେ ରାଜ ଜନକ ତାର ଅଲି ଅଲି କନ୍ୟା ପାଇଁ ସେଇ ଦେବଦେବ ମହାଦେବଙ୍କର ଧନୁକୁ ରଖିଅଛି ପଣ। ସେଇ ଧନୁକୁ ଯିଏ ଭଗ୍ନ କରିବ, ସେଇ ସୀତୟାକୁ ବିବାହ କରିବ। ଏ ଯେଉଁ ଚାଲିଛି ତ୍ରେତୟା ଯୁଗର କାହାଣୀ, ପୁରାଣ ବିଷୟବସ୍ତୁ। ଏ କଲି ଯୁଗରେ ପ୍ରଜାମଣ୍ଡଳୀକୁ ମୁଁ ଗୋଟିଏ ଘୋଷଣା ଦେବି, ବାର୍ତ୍ତା ଦେବି। ଏଠି ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ, ରାବଣ ସୂର୍ପଣଖାର କାହାଣୀ, ରାମ ଲକ୍ଷ୍ମଣ ଭାଇ ଭାଇର କାହାଣୀ ପ୍ରଚାର କହିବାକୁ ଯାଉଛି। କାହିଁକି ନା ଏ ତ୍ରେତୟା ଯୁଗରେ ପୁରାଣ ଥିଲେ ବି ମଧ୍ୟ କଲି ଯୁଗରେ ପ୍ରଜାମାନେ କିପରି ଦିଗ୍ଦର୍ଶନ କରିବେ, ସେଇ ପୁରାତନ କାହାଣୀକୁ ନେଇ ନିଜ ପରିବାରକୁ ଆନନ୍ଦରେ ଜୀବନଯାପନ କରିବେ, ତାର ବିଷୟକୁ ନେଇ ଚାଲିଛି ରାବଣ ଦରବାର।
ମାନେ ରାବଣ ଦରବାରଟା ଅନୁଷ୍ଠିତ ହେଇଛେ, କେତେ ଲୋକ ଆସୁଛନ୍, କେତେ ଲୋକ ସହଯୋଗ କରୁଛନ୍ ଆର୍ କାଣା କାଣା କହିବେ ସବୁ?
ଏଇଟା ତ ଗୋଟେ ବହୁତ ତେନେ ଗୌରବର କଥା ଯେ ଆମର କୃଷ୍ଣା ପଟର ତାର ତାମାନେ ନେତୃତ୍ୱରେ ମୀନା ବଜାର ରାବଣ ଦରବାର ଅନୁଷ୍ଠିତ ହେଉଛି। ଆଉ ବଜାରରେ ପୁରା ସବୁଦିନ ବହୁତ ଲୋକ ଭିଡ଼ ହେଉଛନ୍। ଆଉ ବିଶେଷ କରି ବିଶେଷ ଆକର୍ଷଣ ହେଉଛି ଆମର କଂସ ଦରବାର। ଆଉ ଅନିଲ ମହାରାଜ ଏଥିରେ ରୋଲ୍ କରୁଛନ୍ ଆଉ ବହୁତ ବଢ଼ିଆ ରୋଲ୍ କରୁଛନ୍। ଏଟା ବହୁତ ତାଙ୍କ ଦର୍ଶକମାନଙ୍କୁ ବହୁତ ତାର ମନୋରଞ୍ଜନ କରିପାରୁଛି।
ମୀନା ବଜାର ବି ବସୁଛେ, ଭିଡ଼ ଭାଡ଼ କାଫି।
ମୀନା ବଜାର କାଫି ଭିଡ଼ ହେଉଛନ୍ ବହୁତ। ଆମର ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସୁଛନ୍।
ପୋଲିସ ଧନ୍ୟବାଦ।
ହଁ, ଆଉ ତାମାନେ ଆମକୁ ପୋଲିସ ତାମାନେ କ'ଣ ସାହାଯ୍ୟ କରୁଛନ୍ ଆଉ ଆମ ଗାଁର ଭଲେଣ୍ଟିୟର ମାନେ ସବୁ ସାହାଯ୍ୟ କରୁଛନ୍। ଆଉ ତାର ଆମ ସମସ୍ତଙ୍କୁ ଆମର କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁଁ।
ସଇଁତଳାରୁ ରଞ୍ଜନ କୁମାର ବାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।